ତେବେ ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟିଏ ଅଛି। ତ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଗୋଟିଏ ପବ୍ଲିକ୍ ନୋଟିସ୍ ଆସିଛି ବିଏଡ଼୍ ପିଲାମାନଙ୍କର। ଯେଉଁମାନେ ବି ବ୍ୟାଚଲର୍ ଅଫ୍ ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଦେଖନ୍ତୁ, ବିଏଡ଼୍ରେ ପ୍ରକୃତରେ ବହୁତ ଗୁଡ଼ିଏ ପଦବୀ ଭ୍ୟାକେନ୍ସି ଅଛି। ତେଣୁ ସାମ୍ସ ଓଡ଼ିଶା ତରଫରୁ ଗୋଟିଏ ନୋଟିଫିକେସନ୍ ଏବେ ଏବେ ଜାରି ହୋଇଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ପଢ଼ି ଶୁଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, the candidates who had submitted online application for spot selection and admission held on 18/1/2022 but have not been admitted anywhere are allowed to report at any one institution, self financing college having vacancy on 2nd February 2022 by 1 PM. ଅର୍ଥାତ୍ ଦେଖନ୍ତୁ, ଆପଣମାନେ ଯଦି ସାମ୍ସ ଓଡ଼ିଶାର ଯଦି ଅଫିସିଆଲ ୱେବସାଇଟ୍କୁ ଯିବେ, ତାହେଲେ ଯେଉଁ ପିଲାମାନେ ବି ଯଦି ବର୍ତ୍ତମାନ ସୁଦ୍ଧା ସେମାନେ ଯଦି ଚାହୁଁଛନ୍ତି ବିଏଡ଼୍ କରିବା ପାଇଁ, ଯେଉଁଟାକି ଆପଣଙ୍କର 18 ତାରିଖ ଦିନ ଆପଣ ଆବେଦନ କରିଥିଲେ ସ୍ପଟ୍ ସିଲେକ୍ସନ୍ ପାଇଁ, ତ ବହୁତ ଗୁଡ଼ିଏ ପଦବୀ ବର୍ତ୍ତମାନ ସମୟରେ ବି ଭ୍ୟାକେନ୍ସି ଅଛି। ତେଣୁ ଆପଣମାନେ ଚାହିଁଲେ, ଯାହାକି ଦେଖିପାରୁଥିବେ, ଫେବୃଆରୀ 2 ତାରିଖ ଦିନ ଆପଣଙ୍କର ଦେଖନ୍ତୁ, ଯାହାକି ନୋଟିଫିକେସନ୍ଟି ଆସିଯାଉଛି ଯେ ଆପଣ ଚାହିଁଲେ ଯାଇ ଆପଣ ଆଡ଼ମିସନ୍ କରିପାରିବେ। ତେବେ ଯାହା ଅଛି କ'ଣ ଦେଖନ୍ତୁ, ଯାହାକି ଲେଖା ଅଛି, ଦେଖନ୍ତୁ, ପୁରା କ୍ଲିଅରଲି କୁହାଯାଇଛି, ww.samsodisha.gov.in for knowing the institution wise available vacancy. ଆପଣମାନେ ସାମ୍ସ ଓଡ଼ିଶାର ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଇନଷ୍ଟିଚ୍ୟୁସନ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ବି ପାଇପାରିବେ। They are required to produce the downloaded online application form of spot selection. ତ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଯେଉଁ ଜାଗାରେ ବି ଆପଣଙ୍କର ସିଟ୍ ଆଲଟମେଣ୍ଟ ହୋଇଛି, ସେଠାରେ ଯାଇ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତେଣୁ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ଟିଏ ମୁଁ ଦେଇସାରିଛି। ତ ଏହିଭଳି ସବୁଠାରୁ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।